ଆଜି ଆମେ ଦେଖିବା କି ଏମିତି କ'ଣ କଲେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ପାଗଳ କରିଦେବେ ବା ସେ ଆପଣଙ୍କୁ ପାଗଳ ପରି ଭଲ ପାଇବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯଦି ଆପଣ ସେମାନଙ୍କ ତାକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତ ଏମିତି ନୂଆ ନୂଆ ଲଭ୍ ଟିପ୍ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ଇମ୍ପୋର୍ଟାଣ୍ଟ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି କି ଝିଅ ହସିଲା ତ ଫସିଲା। ଦେଖନ୍ତୁ କି ଏଇ ଯେଉଁ କଥାଟା ଆପଣ ଶୁଣିଲେ, ଏ କଥାଟାକୁ ଶୁଣିକି ଆପଣ ବୁଝିପାରୁଛନ୍ତି କି ମୁଁ କ'ଣ କହିବା ପାଇଁ ଚାହୁଁଛି ବା କ'ଣ କହିବାକୁ ଯାଉଛି? ତ ଦେଖନ୍ତୁ କି ଏଇ କଥା ଯେଉଁଟା ଆପଣଙ୍କୁ କହିଲି, ସେଟାକୁ ଯଦି ଆପଣ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବେ ନା, ତ ଆପଣଙ୍କ ମାଇଣ୍ଡରେ ଦୁଇଟା ଜିନିଷ ଆସିବ। ତାହା ହେଉଛି କି ଆପଣଙ୍କର କଥାବାର୍ତ୍ତାର ଶୈଳୀ ଏବଂ ସେକେଣ୍ଡ ହେଉଛି କି ଆପଣଙ୍କର ସେନ୍ସ ମେମୋରି। ଦେଖନ୍ତୁ କି ଯେଉଁ ମୁଁ ପୂର୍ବରୁ ଆପଣଙ୍କୁ କହିଲି କି ଝିଅ ହସିଲା ତ ଫସିଲା। ତ ଦେଖନ୍ତୁ କି ଆପଣ ଝିଅଙ୍କୁ କେମିତି ହସାଇ ପାରିବେ, ତାହା ହେଉଛି କି ଆପଣଙ୍କର କଥାବାର୍ତ୍ତା ଦ୍ୱାରା ବା ଆପଣଙ୍କର କଥାବାର୍ତ୍ତା ଜରିଆରେ ବା ମାଧ୍ୟମରେ ଆପଣ ତାଙ୍କୁ ହସାଇ ପାରିବେ ଏବଂ ଆପଣ ନିଜର ସେନ୍ସ ମେମୋରି ବଳରେ ଆପଣ ତାଙ୍କୁ ହସାଇ ପାରିବେ। ତେଣୁକରିକି ଆପଣ ଯେତେବେଳେ କଥା ହେଉଛନ୍ତି, ତ ପ୍ରଥମରେ ଆପଣଙ୍କର କଥାବାର୍ତ୍ତାଟା ବହୁତ ଭଲ ରହିବା ଦରକାର ଏବଂ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ସମାପ୍ତ କରୁଛନ୍ତି, ସେତେବେଳେ ମଧ୍ୟ ବହୁତ ଭଲ ରହିବା ଦରକାର। ମାନେ ଆପଣଙ୍କର କଥାବାର୍ତ୍ତା ଏତେ ଭଲ ରହିବା ଦରକାର ନା କି ଝିଅ ଆପଣଙ୍କର କଥାବାର୍ତ୍ତା ଶୁଣିକି ପୁରା କହିବ କି ୱାଓ, ଏଇ ପୁଅଟାକୁ ଦେଖ ନା, କେତେ ଭଲ କଥା ହେଉଛି, ମୋତେ ତାର କଥା ବଳରେ ହିଁ ମୋତେ ହସେଇ ଦେଉଛି, ୱାଓ, ଏଇ ପୁଅର କଥାବାର୍ତ୍ତା ଶୁଣିକି ମୋତେ ବହୁତ ଭଲ ଲାଗୁଛି। ତାପରେ ଅବଭିୟସଲି କ'ଣ ହେବ କୁହନ୍ତୁ ନା କି ସେଇ ଝିଅଟା ବା ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣ ଯାହାକୁ ପଟିବାକୁ ଯାଉଛନ୍ତି, ସେଇ ଝିଅ ଆପଣଙ୍କ ସହିତ ନିହାତି ଡେଲି କଥା ହେବ, କାରଣ ଆପଣ ତାଙ୍କ ସହିତ ଆପଣ ସେଇ ଝିଅ ସହିତ ବହୁତ ଭଲରେ କଥା ହେଉଛନ୍ତି ଏବଂ ତାଙ୍କୁ ହସଉଛନ୍ତି ଏବଂ ନିଜର ସେନ୍ସ ଆପଣ ତାଙ୍କୁ ହସିବା ଦ୍ୱାରା ଝିଅ ଆପଣଙ୍କ ପ୍ରତି ଧୀରେ ଧୀରେ ଆକର୍ଷିତ ହେଉଛି ଏବଂ ଆପଣଙ୍କ ପ୍ରତି ଧୀରେ ଧୀରେ ଦିୱାନୀ ହେଉଛି। ତେଣୁକରିକି ଏଇ ଯେଉଁ କଥାଟା ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ହେବ। ତ ପରବର୍ତ୍ତୀ ହେଉଛି କି ଯାହା କହୁଛ ତାହା କରିକି ଦେଖ। ଏ ଦେଖନ୍ତୁ କି ଯେତେବେଳେ ଆପଣ ଝିଅଙ୍କୁ ଯାହା କହୁଛନ୍ତି କି ମୁଁ ଏଇଟା କରେ, ମୁଁ ସେଇଟା କରେ ବା ଏଇଟା କରିବାକୁ ଯାଉଛି ବା ସେଇଟା କରିବାକୁ ଯାଉଛି ବା ତୁମ ପାଇଁ ଏଇଟା କରିବାକୁ ଯାଉଛି, ତ ଦେଖନ୍ତୁ କି ଯାହା ଆପଣ ତାଙ୍କୁ କଥା ଦେଉଛନ୍ତି ବା କମିଟେଡ଼ କରିଦେଉଛନ୍ତି, ସେଗୁଡ଼ାକୁ ଆପଣ କରିକି ଦେଖାନ୍ତୁ। ତ ଏହାଦ୍ୱାରା କ'ଣ ହେବ କୁହନ୍ତୁ ନା କି ଝିଅଙ୍କୁ ଲାଗିବ କି ନାଇଁ, ପୁଅଟା କେବେ ବି ଫାଲତୁ କଥା କୁହେ ନାହିଁ, ସେ ଯାହା କୁହେ ତାହା କରିକି ଦେଖାଏ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି ଏବଂ ଏଇ କଥାଟା ଆପଣ କେବେ ବି ଭୁଲିବେ ନାହିଁ ଯେତେବେଳେ ଆପଣ ଝିଅ ସହିତ କଥା ହେଉଛନ୍ତି ଏବଂ ଯେତେବେଳେ ଆପଣ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାହା ହେଉଛି କି ଆପଣ ତାଙ୍କୁ ସୁନ୍ଦରତାରେ ତାଙ୍କ ମନକୁ ଭରି ଦିଅନ୍ତୁ। ଦେଖନ୍ତୁ କି ସୁନ୍ଦରତାରେ ତାଙ୍କ ମନକୁ ଭରି ଦିଅନ୍ତୁ, ମାନେ ବୁଝିପାରୁଛନ୍ତି କି ମୁଁ କ'ଣ କହିବାକୁ ଯାଉଛି? ଯେତେବେଳେ ଆପଣ ଝିଅ ସହିତ କଥା ହେଉଛନ୍ତି ନା, ସେତେବେଳେ ଆପଣ କେବେ ବି ଏହା ଭୁଲନ୍ତୁ ନାହିଁ କି ଝିଅ ଆପଣଙ୍କଠାରୁ ପ୍ରଶଂସା କରିବାକୁ ଚାହୁଁଛି। ସେଥିପାଇଁ ଦେଖନ୍ତୁ କି ଝିଅ ଆପଣଙ୍କୁ ଭଲ ଭଲ କଥା କହୁଛି ଏବଂ ସେ ଆପଣଙ୍କ ସାମ୍ନାରେ ଭଲ ଡ୍ରେସ୍ ପିନ୍ଧିକି ଆସିଛି, ଭଲ ହେୟାରଷ୍ଟାଇଲ୍ କରିକି ଆସିଛି, ଲିପଷ୍ଟିକ୍ ଫିପଷ୍ଟିକ୍ ବାର ଭଲ ମେକଅପ୍ ହେଇକି ଆସିଛି, ବା ଯେତେବେଳେ ଆପଣ କଥା ହେଉଛନ୍ତି ସେଇ ସମୟରେ ମଧ୍ୟ ଆପଣ ତାଙ୍କୁ ପ୍ରଶଂସା କରନ୍ତୁ, ଯାହା ତାହା ହୁଏତ ତାଙ୍କର କାମକୁ ନେଇକି ବା ତାହା ହୁଏତ ତାଙ୍କର ସ୍ୱରକୁ ନେଇକି ବା ତାହା ହୁଏତ ତାଙ୍କର ସୁନ୍ଦରତାକୁ ନେଇକି ତାଙ୍କୁ ପ୍ରଶଂସା କରନ୍ତୁ। କ'ଣ ପାଇଁ କୁହନ୍ତୁ ନା କି ସମସ୍ତଙ୍କୁ ପ୍ରଶଂସା କରିବାକୁ ବହୁତ ଭଲ ଲାଗେ। ତେଣୁକରିକି ଆପଣ ତାଙ୍କୁ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ ଏବଂ ଭଲ ଭଲ ପ୍ରଶଂସା କରିକି ତାଙ୍କୁ ଟିକେ ନିଜ ଆଡ଼କୁ ଆକର୍ଷିତ କରନ୍ତୁ ବା ନିଜ ଆଡ଼କୁ ଦିୱାନୀ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ତାଙ୍କୁ ଟିକେ ଅଧିକ ଜ୍ଞାନ ଦିଅନ୍ତୁ ନାହିଁ, ବରଂ ତାଙ୍କୁ ଜ୍ଞାନୀ କରନ୍ତୁ। ୟେସ୍, ଦେଖନ୍ତୁ କି ଏବେ ଆପଣ ଭାବୁଥିବେ କି ଭାଇ, ଅଧିକ ଜ୍ଞାନ ଦେବି ନାହିଁ, କିନ୍ତୁ ତାଙ୍କୁ ଜ୍ଞାନୀ କେମିତି କରିବେ? ୟେସ୍, ଦେଖନ୍ତୁ କି ଆପଣ ତାଙ୍କୁ ଅତି ସହଜ ଭାବରେ ଜ୍ଞାନୀ କରାଇ ପାରିବେ ଏବଂ ତାଙ୍କୁ ଏହା ଫିଲ୍ କରାଇ ପାରିବେ କି ସେ ଗୋଟେ ମହାନ ଏବଂ ସେ ଗୋଟେ ମହାନ ବ୍ୟକ୍ତି ବୋଲି ଆପଣ ତାଙ୍କୁ ଫିଲ୍ କରାଇ ପାରିବେ। ଆପଣ ଭାବୁଥିବେ କି ଭାଇ, ମୁଁ କେମିତି କରିପାରିବି? ଦେଖନ୍ତୁ, ଗୋଟେ ସହଜ ଉପାୟ ଆପଣଙ୍କୁ କହିଦେଉଛି କି ଯେତେବେଳେ ଆପଣ ସେ କୌଣସି ବିପଦରେ ଅଛି ବା କିଛି ଆଇଡ଼ିଆ ପାଉନାହିଁ, ସେତେବେଳେ ଆପଣ ତାଙ୍କୁ ଡାଇରେକ୍ଟ ଆଇଡ଼ିଆ ଦେବେ ନାହିଁ, ଡାଇରେକ୍ଟ ଆଇଡ଼ିଆ ଦେବେ ନାହିଁ। ଏଇଠି ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ କି ତୁ ଯେଉଁ କାମଟା କରୁଛୁ, ଏଇଟା ଏଇ ୱେରେ କରିଥିଲେ କେମିତି ହୁଅନ୍ତା ବା ସେଇ ରାସ୍ତା ଭାବରେ ଆମେ ଯଦି ଭାବିବା ତ ସେଟା କେମିତି ହେବ। ତାକୁ ଖାଲି ପ୍ରଶ୍ନ ପଚାରନ୍ତୁ ଏବଂ ସେ ନିହାତି ଭାବିବ ଏବଂ ଭାବିକି ସେ ନିହାତି ଉପାୟ ବାହାର କରିବ। ଏଥିରେ କ'ଣ ହେବ ନା କି ସେ ନିଜର ଦିମାଗ ଖଟେଇଲା ବା ନିଜର ମାଇଣ୍ଡ ଖଟେଇଲା, ମାଇଣ୍ଡ ଖଟେଇକି ସେ ନିଜେ ହିଁ ସମାଧାନ କଲା। ମାନେ ଟିକେ କ'ଣ ଦର୍ଶାଉଛି କୁହନ୍ତୁ ନା କି ଆପଣ ତାଙ୍କୁ ତାର ମାଇଣ୍ଡକୁ ଆହୁରି ଟିକେ ବହୁତ ଭଲ କରିଦେଉଛନ୍ତି। ତ ଦିନ ଆସିବ କି ସେ ବୁଝିପାରିବ କି ୟେସ୍, ଏଇ ପଢ଼ ନା ବହୁତ ଭଲ ଭାବରେ ମୋତେ ବୁଝେ ଏବଂ ମୋତେ ବହୁତ ଭଲରେ ବୁଝାଏ ଏବଂ ତା ପାଇଁ ଆଜି ମୁଁ ଏତେ ମହାନ ହେଇଯାଇଛି, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏଇଟା ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ହେବ। ତାହା ହେଉଛି କି ଆପଣ ପରବର୍ତ୍ତୀ ଏବଂ ଶେଷ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି, ତାହା ହେଉଛି କି ଆପଣ ଟିକେ ରୋମାଣ୍ଟିକ୍ ଲାଇନ୍ ଟିକେ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଏସ୍, ଦେଖନ୍ତୁ କି ଯେତେବେଳେ ଆପଣ କଥା ହେଉଛନ୍ତି, କ'ଣ କରୁଛ, କେମିତି ଅଛ ଏବଂ ଏମିତି ଆହୁରି ବିଭିନ୍ନ ପ୍ରକାର ରୋମାଣ୍ଟିକ୍ ଲାଇନ୍ ଅଛି, ଯେଉଁଟାକୁ ଆପଣ ଆପ୍ଲାଏ କରିକି ଝିଅଙ୍କୁ ଆପଣ ଅଧିକ ଇମ୍ପ୍ରେସ୍ କରିପାରିବେ। ତ ଆପଣ ଯଦି ଏମିତି ନୂଆ ନୂଆ ରୋମାଣ୍ଟିକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିକି ଦେଖିପାରିବେ ଏବଂ ଦେଖେଇକି ଆପଣ ସେଇ ରୋମାଣ୍ଟିକ୍ ଲାଇନ୍କୁ ଆପ୍ଲାଏ କରିକି ଆପଣ ଝିଅଙ୍କୁ ଆହୁରି ଅଧିକ ଇମ୍ପ୍ରେସ୍ କରିପାରିବେ। ତ ଏଇ ଥିଲା କିଛି ଟିପ୍। ଯଦି ଆପଣ ଏଇ ଟିପ୍କୁ ଆପ୍ଲାଏ କରିବେ, ମୁଁ ଗ୍ୟାରେଣ୍ଟି ଦେଇଛି କି ଝିଅ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।